ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟି ଆପଣଙ୍କ କାମରେ ଆସିବ। କାରଣ ଆଜି ମୁଁ ଆପଣଙ୍କୁ ଏମିତି ଏକ ଚମତ୍କାରୀ ବଶୀକରଣ ଟୋଟକା ବତେଇବି, ଯାହାର ପ୍ରୟୋଗରେ ସେ ସ୍ତ୍ରୀ ବା ଝିଅ ବିଚଳିତ ହେବ, ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ଆପଣ ଅନେକ ପ୍ରକାର ମୁସଲିମ ବଶୀକରଣ ଟୋଟକା ଜାଣିଥିବେ, ତେବେ ଏଇ ଟୋଟକାଟି ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ। ଏ ବିଧିକୁ କେବଳ ରବିବାର ଦିନ କରିବେ। 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ପ୍ରଥମେ ଆପଣ ଏହି କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ମିତା। ତାପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟି ଏହିପରି: ୟା ରଫିଓ ଲା ଫତିଓ। ବର୍ତ୍ତମାନ ଆପଣ କ'ଣ କରିବେ? ଏହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ, ତା ରୂପ ଚେହେରାକୁ ନିଜ ମନରେ ଆଣିବେ। ତାପରେ ଆପଣ ଏ ମନ୍ତ୍ରର ଉଚ୍ଚାରଣ କରିବେ, ୟା ରଫିଓ ଲା ଫତିଓ, ୟା ରଫିଓ ଲା ଫତିଓ। ଏହିପରି ଆପଣ ମନ୍ତ୍ରର 21 ଥର ଉଚ୍ଚାରଣ କଲା ପରେ କାଗଜ ଉପରେ କେବଳ 3 ଥର ଫୁଙ୍କିଦେବେ। ଏ କାଗଜଟିକୁ ନେଇ ଆପଣ ନିଜ ଅଗଣା କିମ୍ବା ବଗିଚାରେ ପୋତିଦେବେ। ଏହାଫଳରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ, ଆପଣଙ୍କ ଘର ଆଡ଼କୁ ତା'ର ମନ ଟାଣି ହେବ। ତେବେ ମନେ ରଖନ୍ତୁ, ଏ ବିଧିକୁ କେବଳ ଆପଣ ସନ୍ଧ୍ୟା 5ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।